3 ମେ 2018 ରାତିରେ ରାଜସ୍ଥାନର ଜୋଟୱାଡ଼ା ପୋଲିସ ଷ୍ଟେସନରୁ ରାମେଶ୍ୱର ଶର୍ମାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା। ପୋଲିସ କହିଲା, ଜଲ୍ଦି ଆସି ଏସ୍ଏମ୍ଏସ୍ ହସ୍ପିଟାଲ ପହଞ୍ଚ, ଆପଣଙ୍କୁ ଗୋଟିଏ ଲାଶର ଚିହ୍ନଟ କରିବାର ଅଛି। ସେ ଲାଶଟି କାହାର, ରାମେଶ୍ୱର ଶର୍ମାଙ୍କର ତା ସହ ସମ୍ପର୍କ କ'ଣ, ଜାଣିବା ଆମେ ଏହି ଅଧ୍ୟାୟରେ। ମୁଁ S Kumar and you are watching the Tinder murder case. Tinder ନାଁ ତ ପ୍ରାୟ ସମସ୍ତେ ଶୁଣିଥିବେ। ଟିଣ୍ଡର ଏକ ଡେଟିଂ ଆପ୍ ଅଟେ, ଯାହାକୁ ୟୁଜ୍ କରି ଲୋକମାନେ ଅନଲାଇନ୍ ଡେଟିଂ ପାର୍ଟନର ଖୋଜିପାରନ୍ତି। କିନ୍ତୁ କିଛି ଲୋକ ଏହାର ଗଲତ ଇସ୍ତେମାଲ କରନ୍ତି। ରାଜସ୍ଥାନର ଏକ ଛୋଟ ସହର ଝିଅ ପ୍ରିୟା ସେଠ ଟିଣ୍ଡରକୁ ୟୁଜ୍ କରିକି କିଛି ଏଭଳି କାଣ୍ଡ କରିଥିଲା, ଯାହାକୁ ଶୁଣିଲେ ଆପଣ ବି ଥରି ଉଠିବେ। ପ୍ରିୟା ସେଠ ରାଜସ୍ଥାନର ଏକ ଛୋଟ ସହର ଭେଲାନାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲା। ଛୋଟବେଳୁ ପାଠପଢ଼ାରେ ବହୁତ ହୋସିଆର ଓ ଦେଖିବାକୁ କାଫି ଖୁବସୁରତ ମଧ୍ୟ ଥିଲା। +2 ଏକ୍ଜାମରେ ଭଲ ନମ୍ବରରେ ପାସ୍ କରିବା ପରେ ଉଚ୍ଚ ଆଶା ନେଇ ରାଜସ୍ଥାନ ସହର ଜୟପୁରକୁ ପ୍ରିୟା ଆସେ ଓ ସେଠାରେ ଏକ ଆର୍ଟ୍ସ କଲେଜରେ ନାମ ଲେଖାଏ। ସହରର ଚମକରେ ପ୍ରିୟାର ଆଖି ଏଭଳି ଭାବରେ ଝଲସି ଉଠେ ଓ ସେ ସବୁକିଛି ପାଇବାକୁ ଚେଷ୍ଟା କରେ, ଯାହା ସେ ସହରର ଧନୀ ଲୋକମାନଙ୍କ ପାଖରେ ଅଛି। ଧୀରେ ଧୀରେ ପ୍ରିୟା ସହରୀ ଲାଇଫଷ୍ଟାଇଲରେ ଏତେ ମସଗୁଲ ହୋଇଗଲା ଯେ ମଦ ସହିତ ସିଗାରେଟ ପିଇବା ମଧ୍ୟ ଆରମ୍ଭ କରିଦେଲା। ପ୍ରିୟାକୁ ଘରୁ ମିଳୁଥିବା 20,000 ଟଙ୍କାର ପକେଟ ମନି ଏବେ ପ୍ରିୟାର ଜରୁରତ ପୂରା କରିପାରୁନଥିଲା। ତେଣୁ ସେ ଟଙ୍କାର ଆଶାରେ ନୂଆ ସୁଯୋଗର ସନ୍ଧାନରେ ଥିଲା। ହଠାତ୍ ପ୍ରିୟାକୁ ପେପରରେ ଏକ ଏଜେନ୍ସିର ଆଡ୍ ଦେଖିଲା ଓ ସେଠାରେ ଦିଆଯାଇଥିବା ନମ୍ବରରେ କଲ୍ କରିବାରୁ ସେ ଜାଣିପାରିଲା ଯେ ଏହା ଏକ ଏସ୍କର୍ଟ ଏଜେନ୍ସିର ଆଡ୍। ଓ ଏସ୍କର୍ଟ ଏଜେନ୍ସିର ଲୋକ ପ୍ରିୟା ସେଠକୁ କହିଲେ, ତମେ କଲେଜର ସୁନ୍ଦରୀ ଝିଅମାନଙ୍କୁ ଆମ ଧନ୍ଦାକୁ ଆଣିଲେ ଆମେ ତାକୁ ବହୁତ ପଇସା ଦେବୁ। ପ୍ରଥମେ ପ୍ରିୟା ସେ କାମ କରିବାକୁ ମନା କରିଦେଲା, କିନ୍ତୁ ଟଙ୍କାର ଲୋଭ ପ୍ରିୟାକୁ ଏଭଳି ଭାବରେ ଗ୍ରାସ କଲା ଯେ ପରେ ସେ ସେହି କାମ କରିବାକୁ ରାଜି ହୋଇଗଲା। ସେ କଲେଜର ସୁନ୍ଦର ଝିଅମାନଙ୍କୁ ନିଜର ମିଠା ମିଛ କଥାରେ ଫସେଇ ଏସ୍କର୍ଟ ଏଜେନ୍ସିର ଧନ୍ଦାରେ ଲଗାଉଥିଲା। କିଛି ଦିନ ପରେ ଏହି କାମ କରିବା ପରେ ପ୍ରିୟା ପାଖରେ ଏତେ ପଇସା ହୋଇଗଲା ଯେ ସେ ନିଜର ଏସ୍କର୍ଟ ଏଜେନ୍ସି ଆରମ୍ଭ କରିଦେଲା ଓ ଲୋକମାନଙ୍କୁ ଧୀରେ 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 ଠକିବାକୁ ଲାଗିଲା। ପ୍ରିୟା ପାଖରେ ଏତେ ପଇସା ହୋଇଗଲା ଯେ ପ୍ରିୟାର କପଡ଼ାର ଦାମ ଲକ୍ଷ ଲକ୍ଷରେ ଥିଲା। ତାର ଜୋତାର ଦାମ 80ରୁ 90 ହଜାର ଟଙ୍କା ଥିଲା। 40ରୁ 50 ହଜାର ଟଙ୍କାର ଘଡ଼ି ପିନ୍ଧୁଥିଲା। ଏହିପରି ଭାବରେ 2015 ମସିହା ଆସିଯାଏ। 2015 ମସିହାରେ ସେତେବେଳେ ଟିଣ୍ଡର ଲଞ୍ଚ ହୁଏ ଓ ଜିଓ ତରଫରୁ ଶସ୍ତା ଇଣ୍ଟରନେଟ୍ ମିଳିଯାଏ। ଡେଟିଂ ଆପ୍ର ବ୍ୟବହାର ସେହି ସମୟରେ ହଠାତ୍ ଅଚାନକ ବଢ଼ିଗଲା। ଲୋକମାନେ ନିଜର ଅନଲାଇନ୍ ପାର୍ଟନର ଖୋଜିବା ପାଇଁ ଟିଣ୍ଡର ଭଳି ଡେଟିଂ ଆପ୍କୁ ବହୁଳ ଭାବରେ ବ୍ୟବହାର କଲେ। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ପରି ପ୍ରିୟା ସେଠକୁ ମଧ୍ୟ ଅନଲାଇନ୍ ଜରିଆରେ ଲୋକଙ୍କୁ ଠକିବାର ଏକ ନୂଆ ଉପାୟ ମିଳିଯାଇଥିଲା। ପ୍ରିୟା ଟିଣ୍ଡର ଆପ୍ ଜରିଆରେ ଲୋକମାନଙ୍କୁ ଫସାଇବା ଆରମ୍ଭ କରିଦେଇଥିଲା। ସେ ପ୍ରଥମେ ଲୋକମାନଙ୍କ ସହ ଅନଲାଇନରେ କଥାବାର୍ତ୍ତା ଆରମ୍ଭ କରିଦେଉଥିଲା। ଧୀରେ ଧୀରେ କଥାବାର୍ତ୍ତାରୁ ଦେଖା ଚାହାଁ, ପରେ ଦେଖା ଚାହାଁରୁ ମିଳାମିଶା ଓ ଫିଜିକାଲ ରିଲେସନ ମଧ୍ୟ ରଖୁଥିଲା ଓ ସେହି ସମୟର କିଛି ଅନ୍ତରଙ୍ଗ ଫଟୋ ଓ ଭିଡ଼ିଓ କ୍ଲିପ୍ ରଖିନେଉଥିଲା। ପରେ ତାକୁ ଦେଖାଇ ସାମ୍ନାବାଲା ସହିତ ବ୍ଲାକମେଲିଂ କରିବା ଆରମ୍ଭ କରିଦେଉଥିଲା। ପ୍ରିୟା ଏତେ ଚାଲାକ ଥିଲା ଯେ ସେ କେବଳ ବିବାହିତ 40ରୁ 45 ବର୍ଷର ଧନୀ ପୁରୁଷମାନଙ୍କୁ ନିଜର ଶିକାର ବନାଉଥିଲା, ଯେଉଁମାନେ କି ଲୋକଲଜ୍ଜା ଭୟରେ ପୋଲିସକୁ କମ୍ପ୍ଲେନ ମଧ୍ୟ କରିପାରୁନଥିଲେ ଓ ପ୍ରିୟାକୁ ମୋଟା ରକମର ଟଙ୍କା ଦେବାକୁ ବାଧ୍ୟ ହେଉଥିଲେ। ଏହିପରି ଭାବରେ ପ୍ରିୟାର କ୍ରାଇମ୍ ଚାଲୁଥିଲା। ପ୍ରିୟା ନାଁରେ ମଝିରେ ମଝିରେ ପୋଲିସରେ କମ୍ପ୍ଲେନ ହେଉଥିଲା, କିନ୍ତୁ ପ୍ରିୟା ନିଜର ହରକତ ଛାଡ଼ିବାକୁ ରାଜି ନଥିଲା। 2018 ମସିହାର ଆରମ୍ଭରେ ଟିଣ୍ଡରରେ ପ୍ରିୟାର ପରିଚୟ ଭିବାନ କୋହଲି ନାମକ ଏକ ଧନୀ ଯୁବକ ସହ ହେଲା। ଭିବାନ କୋହଲି ନିଜକୁ ଅବିବାହିତ ଓ ବହୁତ ପଇସାବାଲା କହିଲା। ସେ କହିଲା ଯେ ସେ ଦିଲ୍ଲୀରେ ରହେ ଓ ବହୁତ ବଡ଼ ବିଜନେସ୍ ଚଲାଏ। ଏସବୁ ଶୁଣିଲା ପରେ ପ୍ରିୟା ଭାବିଲା, ଏହା ଏକ ପରଫେକ୍ଟ ଶିକାର। ଧୀରେ ଧୀରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ି ଚାଲିଲା। ଘଣ୍ଟା ଘଣ୍ଟା ଧରି କଥା ବଢ଼ି ଚାଲିଲା। ରାଜସ୍ଥାନ ଜୟପୁରରେ ବଡ଼ ବଡ଼ ହୋଟେଲରେ ସେମାନଙ୍କ ମଧ୍ୟରେ ମିଳାମିଶା ମଧ୍ୟ ଆରମ୍ଭ ହୋଇଗଲା। ପ୍ରିୟା ଏହିପରି ଭାବରେ ଭିବାନ କୋହଲି ସହ ମିଛ ପ୍ରେମର ନାଟକ କରିଚାଲିଲା। ଏହା ମଧ୍ୟରେ 2018 ଫେବୃଆରୀ ମାସରେ ପ୍ରିୟାର ପରିଚୟ ସେହି ଟିଣ୍ଡର ଜରିଆରେ ଦୀକ୍ଷାନ୍ତ କାମରା ନାମକ 21 ବର୍ଷୀୟ ଯୁବକ ସହ ହୁଏ। ଦୀକ୍ଷାନ୍ତ ମୁମ୍ବାଇର ଏକ ରଇସ ପରିବାରର ପିଲା ଥିଲା ଓ ପେଶାରେ ଜଣେ ମଡେଲ ଓ ପ୍ରଡ୍ୟୁସର ମଧ୍ୟ ଥିଲା। ପ୍ରିୟା ଦୀକ୍ଷାନ୍ତକୁ ନିଜ ପ୍ରେମ ଜାଲରେ ଫସେଇଲା। ଦୀକ୍ଷାନ୍ତ ପ୍ରିୟାର ପ୍ରେମରେ ଏତେ ପାଗଳ ହୋଇଗଲା ଯେ ନିଜର ସମସ୍ତ କାମ ଧନ୍ଦା ଛାଡ଼ି ଜୟପୁର ଚାଲି ଆସିଲା ଓ ପ୍ରିୟା ସହ ଏକ ଆପାର୍ଟମେଣ୍ଟରେ ଭଡ଼ା ନେଇ ରହିବାକୁ ଆରମ୍ଭ କରିଦେଲା। ଆପାର୍ଟମେଣ୍ଟର ପଡ଼ୋଶୀମାନେ ପ୍ରିୟା ଓ ଦୀକ୍ଷାନ୍ତଙ୍କୁ ପତି ପତ୍ନୀ ଭାବ ଜାଣିଥିଲେ। ପ୍ରିୟା ସାଧାରଣତଃ ଆଗରୁ ପଇସା ପାଇଁ ପିଲାମାନଙ୍କୁ ନିଜର ପ୍ରେମ ଜାଲରେ ଫସାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ପ୍ରିୟା ମଧ୍ୟ ଦୀକ୍ଷାନ୍ତର ପ୍ରେମରେ ପଡ଼ିଯାଇଥିଲା। କିଛି ଦିନ ଦୀକ୍ଷାନ୍ତ ସହିତ ରହିବା ପରେ ପ୍ରିୟା ଜାଣିବାକୁ ପାଇଲା ଯେ ଦୀକ୍ଷାନ୍ତ ଏକ ଧନୀ ପରିବାରରୁ ଆସିଛି ସତ, କିନ୍ତୁ ବର୍ତ୍ତମାନ ସେ 25 ଲକ୍ଷ ଟଙ୍କାର କରଜରେ ବୁଡ଼ିକି ଅଛି। ସେ ଗୋଟିଏ ପ୍ରୋଜେକ୍ଟରେ ପଇସା ଲଗେଇଥିଲା, ଯାହାକି ବୁଡ଼ିଗଲା। ସେ ଦୀକ୍ଷାନ୍ତ କହିଲେ ଯେ ତୁମ ଟେନସନ୍ ନିଅ ନାହିଁ, ଆମେ ମିଶିକି ସବୁ ପଇସା ସୁଝିଦେବା। ଏହି ସମୟରେ ପ୍ରଥମ ଥର ପାଇଁ ପ୍ରିୟା ଦୀକ୍ଷାନ୍ତକୁ ଭିବାନ କୋହଲି ବିଷୟରେ ଜଣାଇଲା। ପ୍ରିୟା ଦୀକ୍ଷାନ୍ତକୁ କହିଲା ଯେ କିଛି ଦିନ ପୂର୍ବରୁ ମୋର ପରିଚୟ ଭିବାନ କୋହଲି ନାମକ ଏକ ଦିଲ୍ଲୀର ଧନୀ ବିଜନେସମ୍ୟାନ୍ ସହିତ ହୋଇଛି। ମୁଁ ତାକୁ ମୋର ପ୍ରେମ ଜାଲରେ ଫସାଇ ରଖିଛି। ମୁଁ ତାକୁ ଭେଟିବା ବାହାନାରେ ଜୟପୁରକୁ ଡାକିବି ଓ ଆମେ ତାକୁ ମିଶି କିଡନାପ୍ କରିବା, ଯାହାଫଳରେ ଆମେ ତାଠାରୁ ମୋଟା ଅଙ୍କର ଟଙ୍କା ଝଡ଼ାଇ ପାରିବା। ପ୍ରିୟାର ପ୍ଲାନ୍ରେ ସମସ୍ତେ ରାଜି ହୋଇଗଲେ। ଏହି ପ୍ଲାନ୍ରେ ଦୀକ୍ଷାନ୍ତର ସାଙ୍ଗ ଲକ୍ଷ ମଧ୍ୟ ସାମିଲ ହୋଇଗଲା। ସମସ୍ତଙ୍କୁ ଏହି ପ୍ଲାନ୍ ବହୁତ ବଢ଼ିଆ ଲାଗିଲା। ପଇସାର ଲୋଭରେ ସମସ୍ତେ ଏହି ଘୃଣ୍ୟ ଅପରାଧ କରିବାକୁ ରାଜି ହୋଇଗଲେ। ପ୍ଲାନ୍ ଅନୁସାରେ ପ୍ରିୟା ଭିବାନକୁ ଫୋନ୍ କରିକି ଜୟପୁର ଡାକିଲା। ଭିବାନ ସଙ୍ଗେ ସଙ୍ଗେ ପ୍ରିୟାକୁ ଭେଟିବାକୁ ଜୟପୁର ବାହାରି ଆସିଲା। କାହାଣୀରେ ଏଇଠି ଗୋଟେ ଟୁଇଷ୍ଟ ଅଛି। ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଭିବାନ କୋହଲି ନାମକ କେହି ବି ବ୍ୟକ୍ତି ନଥିଲେ। ଭିବାନ କୋହଲିର ଅସଲ ନାମ ଦୁଷ୍ୟନ୍ତ ଶର୍ମା, ଯିଏକି ଜୟପୁରରେ ହିଁ ରହୁଥିଲା ଓ ଗୋଟିଏ ପ୍ରାଇଭେଟ ମାଇନିଂ କମ୍ପାନୀରେ ମ୍ୟାନେଜର ଭାବରେ କାମ କରୁଥିଲା। 3 ବର୍ଷ ପୂର୍ବରୁ ତାର ବିବାହ ମଧ୍ୟ ହୋଇସାରିଥିଲା ଓ ଗୋଟିଏ ଛୋଟ 1.5 ବର୍ଷର ପୁଅ ମଧ୍ୟ ଥିଲା। କିନ୍ତୁ ଟିଣ୍ଡରରେ ସେ ପ୍ରିୟା ସେଠକୁ ଅବିବାହିତ କୋଟିପତି ଭିବାନ କୋହଲି ବୋଲି ପରିଚୟ ଦେଇଥିଲା। ଏହିପରି ଭାବରେ 2 ମେ 2018 ସନ୍ଧ୍ୟା 7ଟାରେ ଭିବାନ କୋହଲି ଓରଫ ଦୁଷ୍ୟନ୍ତ ଶର୍ମା ନିଜର ଘରୁ ନିଜର ପିତାଙ୍କର ଅଲ୍ଟୋ କାର୍ ନେଇ ବାହାରି ଆସିଲା। ଘରେ ପଚାରିବାରୁ ସେ କିଛି ଅଫିସ କାମରେ ବାହାରକୁ ଯାଉଛି ବୋଲି କହିଲା। ରାତି 9ଟା ବାଜିଯାଏ, ଯେତେବେଳେ ଭିବାନ ଓରଫ ଦୁଷ୍ୟନ୍ତ ଶର୍ମା ନିଜ ଘରକୁ ନ ଫେରେ, ଘରେ ତାଙ୍କର ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। ପିତା ରାମେଶ୍ୱର ଶର୍ମା ଭିବାନକୁ ରାତି 9:30ରେ କଲ୍ କରନ୍ତି, କିନ୍ତୁ କଲ୍କୁ ସେପଟୁ କିଏ କାଟିଦେଲା। ପୁଣି ରାତି 10:30ରେ ଭିବାନ କୋହଲି ଓ ଦୁଷ୍ୟନ୍ତ ଶର୍ମାର ପତି ବିଟ୍ଟୁ ଶର୍ମା ତାକୁ କଲ୍ କଲେ, କିନ୍ତୁ ଏଥର ଦୁଷ୍ୟନ୍ତ ଫୋନକୁ ଉଠାଇଲା ଓ କହିଲା, ଅଫିସର ଟ୍ରକକୁ ପୋଲିସ ଧରି ନେଇଛି, ସେଥିପାଇଁ ମୋର ଘରକୁ ଫେରୁ ଫେରୁ ଲେଟ୍ ହେବ, ତୁମେ ସବୁ ଖାଇଦେଇ ଶୋଇଯା। କିନ୍ତୁ ସକାଳ ହେଲେ ମଧ୍ୟ ଦୁଷ୍ୟନ୍ତ ଘରକୁ ଫେରିଲା ନାହିଁ। ଘରେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଇଥାନ୍ତି। ହଠାତ୍ 3 ମେ ସକାଳ 9:30ରେ ଗୋଟେ କଲ୍ ଆସିଲା, ଯିଏକି ଦୁଷ୍ୟନ୍ତର କଲ୍ ଥିଲା। ଦୁଷ୍ୟନ୍ତ କହିଲା, ବାପା, ଜଲ୍ଦି 10 ଲକ୍ଷ ଟଙ୍କା ଦେଇ ମୋତେ ଏମାନଙ୍କଠୁ ଛଡ଼ାଇ ନେଇଯାଅ, ନହେଲେ ଏମାନେ ମୋତେ ମାରିଦେବେ। ଦୁଷ୍ୟନ୍ତର ପିତା ରାମେଶ୍ୱର ଶର୍ମା କିଛି କହିବା ପୂର୍ବରୁ ସେପଟୁ ଗୋଟେ ଝିଅର ଆୱାଜ ଆସିଲା କି ତୁମ ପାଖେ ମାତ୍ର ଅଧଘଣ୍ଟାର ସମୟ ଅଛି, ଜଲ୍ଦି 10 ଲକ୍ଷ ଟଙ୍କା ଦିଅ ଓ ତୁମ ପୁଅକୁ ଆମଠାରୁ ନେଇଯାଅ, ନହେଲେ ତାର ଅବସ୍ଥା ବହୁତ ଖରାପ ହେବ। ଓ ଫୋନ୍ କଟିଗଲା। ଦୁଷ୍ୟନ୍ତର ପିତା ରାମେଶ୍ୱର ଶର୍ମା କିଛି କହିବା ପୂର୍ବରୁ ସେପଟୁ ଗୋଟେ ଝିଅର ଆୱାଜ ଆସିଲା କି ତୁମ ପାଖରେ ମାତ୍ର ଅଧଘଣ୍ଟାର ସମୟ ଅଛି, ଜଲ୍ଦି 10 ଲକ୍ଷ ଟଙ୍କା ଦିଅ ଓ ତୁମ ପୁଅକୁ ନେଇଯାଅ। ଦୁଷ୍ୟନ୍ତର ବାପା କହିଲେ, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ଗୋଟେ ଘଣ୍ଟା ଭିତରେ 3 ଲକ୍ଷ ଟଙ୍କା ହିଁ ଆରେଞ୍ଜ କରିପାରିବି, ପ୍ଲିଜ୍ ତମେ ମୋ ପୁଅକୁ ଛାଡ଼ିଦିଅ। କିନ୍ତୁ ସେ ଝିଅ କହିଲା, ମୋ ପାଖରେ ମାତ୍ର ଅଧଘଣ୍ଟାର ସମୟ ଅଛି, ଯାହା କରୁଛ ଜଲ୍ଦି କର ଓ ଫୋନ୍ କଟିଗଲା। ଦୁଷ୍ୟନ୍ତର ପିତା ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ନିଜ ଜୀବନର ସମସ୍ତ ଜମାପୁଞ୍ଜି 3 ଲକ୍ଷ ଟଙ୍କାକୁ ଦୁଷ୍ୟନ୍ତର ଆକାଉଣ୍ଟକୁ ଟ୍ରାନ୍ସଫର କଲେ ଓ ଟ୍ରାନ୍ସଫର ରିସିପ୍ଟର ସ୍କ୍ରିନସଟ୍ ତାର ହ୍ୱାଟ୍ସଆପକୁ ପଠାଇଥିଲେ। ରାମେଶ୍ୱର ଶର୍ମା ଯେତେବେଳେ ପୁଅର ମୋବାଇଲକୁ ପୁଣି କଲେ, ଆଉ କେହି କଲ୍ ରିସିଭ୍ କଲେ ନାହିଁ। ତେଣୁ ସେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନକୁ ଯାଇ କିଡନାପିଂ ଓ ଫିରତିର ସବୁ ଘଟଣା ଗୋଟି ଗୋଟି କରି ଜଣାଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଦୁଷ୍ୟନ୍ତକୁ ଖୋଜିବାରେ ଲାଗି ପଡ଼ିଲା, କିନ୍ତୁ କିଛି ବି ସୁଫଳ ମିଳିନଥିଲା। ଏମିତିରେ ଦିନ ଯାଇ ରାତି ଆସିଲା। ଆଶା ଓ ଆଶଙ୍କା ମଧ୍ୟ ଦୁଷ୍ୟନ୍ତର ସ୍ତ୍ରୀ ଓ ମା କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ଯାହା ହବାର ଥିଲା ସେଇଆ ହୋଇଗଲା। 3 ମେ 2018 ରାତିରେ ରାଜସ୍ଥାନ ଜଟୱାଡ଼ା ପୋଲିସ ଷ୍ଟେସନରୁ ରାମେଶ୍ୱର ଶର୍ମାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା। ପୋଲିସ କହିଲା, ଜଲ୍ଦି SMS hospital ଆସିକରି ପହଞ୍ଚ, ଆପଣ ଗୋଟିଏ ଲାଶର ଚିହ୍ନଟ କରିବାର ଅଛି। ଦୁଷ୍ୟନ୍ତର ପରିବାର ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିଲେ। ସେଠି ଯେଉଁ ଲାଶ ଥିଲା, ତାର ମୁହଁକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦିଆଯାଇଥିଲା, ଯେପରିକି କେହି ଚିହ୍ନି ପାରିବେ ନାହିଁ। ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା। ଶବ ସହିତ ହୋଇଥିବା ବର୍ବରତାକୁ ଦେଖିଲେ ଆପଣଙ୍କର ଛାତି ମଧ୍ୟ ଥରି ଉଠିବ, ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। କିନ୍ତୁ ଶବ ପାଖରୁ ମିଳିଥିବା ପର୍ସ, ଘଡ଼ି, ଅନ୍ୟ ଜିନିଷରୁ ଜଣାପଡ଼ିଲା ଯେ ସେ ଶବଟି ତାଙ୍କ ପୁଅ ଦୁଷ୍ୟନ୍ତର। ଦୁଷ୍ୟନ୍ତକୁ ଏମିତି ବର୍ବରତାର ସହିତ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏସବୁର କାରଣକୁ ଜାଣିବାରେ ପୋଲିସ ଲାଗି ପଡ଼ିଲା। ସୁରାଗ ଖୋଜିବା ପାଇଁ ପୋଲିସ ଦୁଷ୍ୟନ୍ତର କଲ୍ ଡିଟେଲ୍ସକୁ ଖୋଜିଥିଲା। ସେଇଥିରୁ ଜଣାପଡ଼ିଲା ଯେ କିଛି ଦିନ ହେବ ଦୁଷ୍ୟନ୍ତ ଏକ ନମ୍ବରକୁ ବାରମ୍ବାର କଲ୍ କରୁଛି ଓ ଘଣ୍ଟା ଘଣ୍ଟା ଧରି କଥା ହେଉଛି। ଏହା ମଧ୍ୟ ଜଣାପଡ଼ିଲା ଯେ ଦୁଷ୍ୟନ୍ତର ମୋବାଇଲ ସୁଇଚ୍ ଅଫ୍ ହେବା ପର୍ଯ୍ୟନ୍ତ ଦୁଇଟି ଯାକ ନମ୍ବରର ଲୋକେସନ ସେମ୍ ଥିଲା। ପୋଲିସ ଏହି ସୁରାଗକୁ ନେଇ ଇନଭେଷ୍ଟିଗେସନ ଆଗକୁ ବଢ଼ାଇଲା। ପୋଲିସ ଯେତେବେଳେ ସେହି ଲୋକେସନକୁ ଗଲା, ସେଠାରେ କାହାକୁ ବି ପାଇଲା ନାହିଁ। କିନ୍ତୁ ଏହା ଜାଣିବାକୁ ପାଇଲା ଯେ ଏଠି ଜଣେ ଝିଅ ଓ ପୁଅ ପତି ପତ୍ନୀ ଭାବରେ ରହୁଥାନ୍ତି। ବର୍ତ୍ତମାନ ପୋଲିସକୁ ପ୍ରିୟା ଓ ଦୁଷ୍ୟନ୍ତ ବିଷୟରେ କିଛି ସୁରାଗ ମିଳିଯାଇଥିଲା ଓ ସେମାନଙ୍କୁ ଖୋଜିବା ପାଇଁ ଚାରିଆଡ଼େ ଖବରୀମାନଙ୍କୁ ଆଲର୍ଟ କରିଦିଆଯାଇଥିଲା। 4 ମେ 2018 ସକାଳୁ ପ୍ରିୟା ତାର ବୟଫ୍ରେଣ୍ଡ ଦୀକ୍ଷାନ୍ତ କାମରା ସହିତ ଯେତେବେଳେ ଗାନ୍ଧୀନଗର ରେଲୱେ ଷ୍ଟେସନକୁ ଟ୍ରେନ୍ ଧରିବାକୁ ଯାଏ, ସେତେବେଳେ ସେଠାରେ ପୋଲିସ ତାଙ୍କୁ ମାଡ଼ି ବସେ। ପୋଲିସ ସେମାନଙ୍କୁ ସେଠାରୁ ଗିରଫ କରିବା ପରେ ଦୀକ୍ଷାନ୍ତର ସାଙ୍ଗ ଲକ୍ଷ୍ୟକୁ ବି ଗିରଫ କଲା, କାହିଁକିନା ସେ ମଧ୍ୟ ଅପରାଧରେ ସାମିଲ ଥିଲା। ବର୍ତ୍ତମାନ ପୋଲିସ ସେମାନଙ୍କ ଠାରୁ ଜାଣିବାକୁ ଚାହିଁଲେ ଦୀକ୍ଷାନ୍ତକୁ ହତ୍ୟା କଲେ। ସବୁ ଅପରାଧୀଙ୍କ ପରି ସେମାନେ ମଧ୍ୟ କିଛି ଜାଣିନାହାନ୍ତି ବୋଲି କହିଲେ, କିନ୍ତୁ ପରେ ସବୁ ସତ ଓଗାଳି ଦେଲେ। ପ୍ରିୟାର ବୟାନ ଅନୁସାରେ 2 ମେ ସନ୍ଧ୍ୟାରେ ପ୍ରିୟା ଭିବାନ କୋହଲିକୁ ଏକ ରେଷ୍ଟୁରାଣ୍ଟକୁ ଭେଟିବାକୁ ଡାକିଲା। ସେଠାରେ ସେମାନେ କିଛି ସମୟ ବିତାଇବା ପରେ ପ୍ରିୟାକୁ ତାର ଫ୍ଲାଟକୁ ନେଇ ଚାଲିଗଲା। ପ୍ଲାନ୍ ଅନୁସାରେ ପ୍ରିୟା ଓ ଦୀକ୍ଷାନ୍ତ ଲକ୍ଷ୍ୟକୁ ଜଣାଇଥିଲେ ଯେ ମୁଁ ଭିବାନ କୋହଲିକୁ ନେଇ ଫ୍ଲାଟକୁ ଆସୁଛି। ଦୀକ୍ଷାନ୍ତ ଓ ଲକ୍ଷ୍ୟ ପୂର୍ବରୁ ଫ୍ଲାଟରେ ଜଗି ବସିଥିଲେ। ପ୍ରିୟା ଫ୍ଲାଟରେ ପହଞ୍ଚିବା ପରେ ସେମାନେ ଭିବାନକୁ ଧମକାଇବାରେ ଲାଗିଲେ ଓ ତାର ହାତ ଗୋଡ଼ ବାନ୍ଧି ବେଡ୍ ଉପରେ କଚାଡ଼ି ଦେଲେ। ଏହି ସମୟରେ ଭିବାନ ଓରଫ ଦୁଷ୍ୟନ୍ତର ପକେଟରୁ ପ୍ରିୟା ତାର ପର୍ସ କାଢ଼ି ଆଣେ ଓ ସେଥିରେ ତାକୁ ଏକ I card ମିଳେ। ସେଇ I କାର୍ଡରେ ଫଟୋ ତ ଭିବାନର ଥିଲା, କିନ୍ତୁ ନାମ ଦୁଷ୍ୟନ୍ତ ଶର୍ମା ଥିଲା। ପ୍ରିୟା ସବୁ ଖେଳ ବୁଝିଗଲା ଓ ଭିବାନ ଓରଫ ଦୁଷ୍ୟନ୍ତ ଶର୍ମା ସେମାନଙ୍କୁ କହିଲା ଯେ ମୁଁ କୌଣସି କୋଟିପତି ବାପାର ଛୁଆ ନୁହେଁ, ମୁଁ ମାଇନିଂ କମ୍ପାନୀରେ ଏକ ଛୋଟ ଜବ୍ କରେ। ମୋର ନାଁ ଭିବାନ କୋହଲି ନୁହେଁ, ଦୁଷ୍ୟନ୍ତ ଶର୍ମା ଅଟେ। ଏହା ଶୁଣି ପ୍ରିୟା ଓ ତାର ବୟଫ୍ରେଣ୍ଡ ମୁଣ୍ଡ କିଛି କାମ କଲା ନାହିଁ। ସେମାନେ ଭିବାନକୁ କିଡନାପ କରି କୋଟି କୋଟି ଟଙ୍କା ଫିରତି ମାଗିବାକୁ ଚାହୁଁଥିଲେ, କିନ୍ତୁ ଏ ତ ଦୁଷ୍ୟନ୍ତ ଶର୍ମା, ଯାହା ପାଖରେ ମୁସ୍କିଲରେ 2-4 ଲକ୍ଷ ଟଙ୍କା ବି ବାହାରିବ ନାହିଁ। ସେମାନେ ତାପରେ ଦୁଷ୍ୟନ୍ତ ଶର୍ମାକୁ କହିଲେ, ତୋ ବାପାକୁ ଫୋନ କର ଓ 10 ଲକ୍ଷ ଟଙ୍କା ପଠେଇବାକୁ କହ, ନହେଲେ ତୋତେ ଆମେ ମାରିଦେବୁ। ଆଗକୁ କ'ଣ ହେଲା ତାହା ମୁଁ ଆପଣଙ୍କୁ କାହାଣୀରେ ପ୍ରଥମରୁ ଜଣାଇ ସାରିଛି। ପୋଲିସ ପ୍ରିୟାକୁ ପଚାରିଲା ଯେ ତୁମକୁ ତ 3 ଲକ୍ଷ ଟଙ୍କା ମିଳିଯାଇଥିଲା, ତମେ କାହିଁକି ଦୁଷ୍ୟନ୍ତକୁ ମାରିଦେଲ? ସେମାନେ କହିଲେ ଯେ ପଇସା ପାଇବା ପୂର୍ବରୁ ହିଁ ପ୍ରିୟାର କହିବା ଅନୁସାରେ ଆମେ ଦୁଷ୍ୟନ୍ତକୁ ମାରିସାରିଥିଲୁ। ପୁରା ପ୍ଲାନ୍ ଫେଲ୍ ହେବାରୁ ପ୍ରିୟାର ରାଗରେ ମୁଁ ଦୁଷ୍ୟନ୍ତକୁ ମାରିବାକୁ ଡିସାଇଡ୍ କରିଦେଇଥିଲା। ଦୁଷ୍ୟନ୍ତକୁ ମାରିବା ପାଇଁ ପ୍ରିୟାର ବୟଫ୍ରେଣ୍ଡ ତାର ଛାତି ଉପରେ ବସି ପଡ଼ିଲା ଓ ତାର ବେକ ଚିପିବାକୁ ଲାଗିଲା, କିନ୍ତୁ ଦୁଷ୍ୟନ୍ତ ନ ମରିବାରୁ ଗୋଟେ ତକିଆରେ ତା ମୁହଁକୁ ଜୋରରେ ଚାପିବାକୁ ଲାଗିଲା। ତଥାପି ଦୁଷ୍ୟନ୍ତ ମରୁନଥାଏ। ଏହା ଦେଖି ପ୍ରିୟା ରାଗରେ କିଚେନକୁ ଚାଲିଗଲା ଓ ସେଠାରୁ ଏକ ଫଳ କଟା ଚାକୁ ଆଣିଲା, ତାର ବୟଫ୍ରେଣ୍ଡକୁ ହାତରେ ଧରାଇ ଦେଲା, ଯୋଉଥିରେ କି ତାର ବୟଫ୍ରେଣ୍ଡ ଦୁଷ୍ୟନ୍ତର ବେକକୁ 8ରୁ 10 ଥର ଆଘାତ କରିବାକୁ ଲାଗିଲା ଓ ଶେଷରେ ଦୁଷ୍ୟନ୍ତକୁ ମୃତ୍ୟୁର ନିଦାରେ ଶୁଆଇ ଦେଲେ। ଦୁଷ୍ୟନ୍ତର ପର୍ସରେ ଥିବା ଏଟିଏମ୍ କାର୍ଡକୁ ନେଇ ପାଖରେ ଥିବା ଏଟିଏମ୍ରୁ ପ୍ରିୟା 25,000 ଟଙ୍କା ଉଠାଏ ଓ ପାଖ ମାର୍କେଟକୁ ଯାଇ ସେଠାରୁ ଗୋଟେ ବଡ଼ ଟ୍ରଲି ବ୍ୟାଗ୍ କିଣି ଆଣିଲେ। ସେମାନେ ତିନି ଜଣ ଯାକ ମିଶି ଦୁଷ୍ୟନ୍ତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ବ୍ୟାଗରେ ଭର୍ତ୍ତି କଲେ ଓ ତାକୁ କାରରେ ବୋହି ନେଇ ଆମେର ପାହାଡ଼ିରେ ତଳକୁ ଫୋପାଡ଼ି ଦେଲେ, ଯୋଉ ଟ୍ରଲି ବ୍ୟାଗକୁ ପୋଲିସ ତା ପରଦିନ ସକାଳେ ଜବତ କଲା। ତାପରେ ସେମାନେ ତିନି ଜଣ ଯାକ ଦୁଷ୍ୟନ୍ତର ଅଲ୍ଟୋ କାର୍ ନେଇ ସେଠାରୁ ଚାଲି ଆସନ୍ତି ଓ ସକାଳେ ଗାନ୍ଧୀନଗର ରେଲୱେ ଷ୍ଟେସନରେ ପହଞ୍ଚି ଯାଆନ୍ତି, ଯୋଉଠାରୁ ସେମାନେ ସହର ବାହାରକୁ ଯିବା ପାଇଁ ପ୍ଲାନ୍ କରୁଥିଲେ ଓ ପୋଲିସ ତାଙ୍କୁ ମାଡ଼ି ବସିଲା। ପ୍ରିୟା ପାଖରୁ ପାଇଥିବା ଜିନିଷରୁ ଜଣାପଡ଼ିଲା ଯେ ପ୍ରିୟା 50ରୁ 80 ହଜାର ଟଙ୍କାର ଜୋତା ପିନ୍ଧୁଥିଲା ଓ ତାର କପଡ଼ାର ମୂଲ୍ୟ ଲକ୍ଷରେ ଥିଲା। ସେ ଲୋକମାନଙ୍କୁ ଠକି ଏହି ସବୁ ଜିନିଷ କରିଥିଲା। ଆଶ୍ଚର୍ଯ୍ୟର କଥା ଏଇଆ ଯେ ପ୍ରିୟା କରିଥିବା ଘୃଣ୍ୟ ଅପରାଧକୁ ସେ କେବେ ଭୁଲ ବୋଲି ଭାବୁନଥିଲା। ସେ କହୁଥିଲା ସେ ସେଇ ଲୋକମାନଙ୍କୁ ଠକୁଛି ଯେଉଁମାନେ କି ନିଜର ସ୍ତ୍ରୀକୁ ଠକୁଛନ୍ତି ଓ ବାହାରେ ଭୁଲ କାମ କରୁଛନ୍ତି। ପୋଲିସ ସେମାନଙ୍କ ନାଁରେ ହତ୍ୟା, କିଡନାପିଂ ଓ ଅପରାଧ ନଷ୍ଟ କରିବା ମାମଲାରେ ବହୁତ ଦଫା ରୁଜୁ କଲା। ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି। କିଛି ବର୍ଷ ପରେ ପ୍ରିୟାର ବୟଫ୍ରେଣ୍ଡର ସାଙ୍ଗ ଲକ୍ଷ୍ୟ ତାକୁ ଛାଡ଼ି ଦିଆଗଲା ବେଲରେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରିୟା ଓ ତାର ବୟଫ୍ରେଣ୍ଡ ଜେଲରେ ଅଛନ୍ତି। ଆପଣମାନଙ୍କୁ ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଆପଣମାନେ ଯେତେବେଳେ ବି କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାକୁ ସଠିକ୍ ଭାବରେ ୟୁଜ୍ କରନ୍ତୁ। କାହାକୁ ବି ଆଖି ମୁଜି ବିଶ୍ୱାସ କରନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ସତ୍ୟ ଅପରାଧ ଘଟଣାରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।